हाँ, हम एक बाप की पैदाइश है तो खोल के दिखा।
ଦୁଇ ଜଣଙ୍କୁ ମାରିବା ପରେ ଡାକ୍ତରଖାନା ବେଡ୍ରେ ଦେଖାଉଛି ନାଲି ଆଖି। ଧମକ ଦେଇ କହୁଛି, ମୋତେ ବାନ୍ଧିଛ, କାହାକୁ ଛାଡ଼ିବିନି। ପାଣି ଟୋପେ ଦିଅ, ନହେଲେ ଯାହା ହେବ ସବୁ ଦେଖିବ। ଯଦି ଗୋଟିଏ ବାପର ଛୁଆ, ତାହେଲେ ହାତ ଖୋଲ।
तो मारूंगा, तेरे को भी लेके मारूंगा।
लेना।
ये खोल के तू एक बार दिखा।
ସମସ୍ତେ ବାନ୍ଧି ଜଣକୁ ମାରୁଛ, ହାତ ଖୋଲ, ଦେଖେଇବି ମୁଁ କଣ।
खोल के दिखा ना, तब बताता हूँ। खोल के दिखा, खोल के दिखा, तब बताता हूँ तेरे को। ये क्यों बांध के रखा है मेरे को, क्यों?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଅଭିଯୁକ୍ତକୁ। ଏ ହେଉଛି ସେଇ ଅଭିଯୁକ୍ତ ଯିଏ ଯାଜପୁର ଜିଲ୍ଲା ପାଣିକୋଇଲିରେ ଗୁଳିକାଣ୍ଡ ଘଟାଇ ଦୁଇ ଜଣଙ୍କ ଜୀବନ ନେଇଯାଇଛି। ଆଉ ଦୁଇ ଜଣଙ୍କୁ ହତ୍ୟା କଲା ପରେ ଏବେ ପୋଲିସକୁ ଦେଖାଉଛି ନାଲି ଆଖି ଆଉ ଧମକ ପରେ ଧମକ ଦେଉଛି। କହୁଛି, ହାତ ଖୋଲ, ଦେଖିବ ମୁଁ କ'ଣ କରିବି। ଏଠି ପୁଣି କ'ଣ ହେବ ତାହା ଜାଣିବ। ଜଣକୁ ବାନ୍ଧି ପାଣି ଟୋପେ ଦେଉନା, ଥରେ ହାତ ଖୋଲ, କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ବଦଲା ନେବି। ମତେ ମାରିଛ, ମୁଁ ମରିବି ପଛେ ମୋ ପଛେ ପଛେ ତମକୁ ମଧ୍ୟ ମାରିବି। ମତେ ଟିକେ ପାଣି ଦିଅ, କାହିଁକି ଏମିତି ବାନ୍ଧିକି ରଖିଛ? ମୋ ହାତ ଖୋଲ, ମୁଁ କ'ଣ କରିବି ସମସ୍ତେ ଦେଖିବ। ପୋଲିସ ଆଗରେ ବି ଦେଖାଉଛି ରୁବାବ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାରରେ ଗୁଳି କରି ଦୁଇ ଜଣଙ୍କ ଜୀବନ ନେଇଛି ରାକ୍ଷସ। ଆଉ ଦୁଇ ଜଣ ଅଭିଯୁକ୍ତ ପୋଲିସ ହାତରେ ପଡ଼ିଛନ୍ତି ଧରା। ଆଉ ଟିକେ ଅଭିଯୁକ୍ତ ମୁହଁରୁ ଶୁଣି ନିଅନ୍ତୁ କେମିତି ରାଗ ତମ ତମରେ ଡାକ୍ତରଖାନା ବେଡ୍ରୁ ଉଠି ପଡୁଛି ଆଉ କହୁଛି, ମୋ ହାତ ଖୋଲ।
मिलके एक आदमी को मार रहा है।
नहीं।
इतने आदमी मिलके एक आदमी को मार रहा है ना?
अकेले।
हाँ। हिजड़ों की फौज है तू, इतने आदमी मिलके एक को मार रहा है। क्यों लाया है, क्यों लगाया है, कुछ बताएगा? पानी।
ହଁ ଆଜ୍ଞା, ସୁନା ଲୁଟ୍ କରି ଦୁଇ ଜଣଙ୍କୁ ଗୁଳି କରିଥିଲେ। ଆଉ ଅକାଳରେ ଚାଲିଯାଇଛି ସୁନା ଦୋକାନୀ କର୍ମଚାରୀ ସୁନୀଲ ରୟ ଓ ବିଦ୍ୟୁତ ବିଭାଗର କର୍ମଚାରୀ ନୀଳମାଧବ ପଣ୍ଡାଙ୍କ ଜୀବନ। ଦୁଇ ଦୁଇ ଜଣଙ୍କ ପରିବାରରୁ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛନ୍ତି ଅଭିଯୁକ୍ତ। ଆଉ ଯାଜପୁର ମାଟିରେ ଗୁଳି ଫୁଟାଇ ଏବେ ଦେଖାଉଛନ୍ତି ନାଲି ଆଖି। ଡାକ୍ତରଖାନା ବେଡ୍ରେ ଦୁଇଟି ହାତ ଓ ଗୋଡ଼ରେ ପଡ଼ିଛି ବେଡ଼ି। କିନ୍ତୁ ଏତେ କଲା ପରେ ବି ହତ୍ୟାକାରୀକୁ ଟିକେ ବି ଭୟ ନାହିଁ। କହୁଛି, ଗୋଟିଏ ବାପାର ଛୁଆ ଯଦି ମୋ ହାତ ଖୋଲି ଦେଖ ମୁଁ କ'ଣ କରିବି, ଆଉ ମୁଁ ସମସ୍ତଙ୍କୁ ଦେଖାଇବି ମୁଁ କ'ଣ କରିପାରେ।
हिजड़ों की फौज है तू, इतने आदमी मिलके एक को मार रहा है। क्यों लाया है, क्यों लगाया है, कुछ बताएगा? पानी पिलाएगा?
ମେଡିକାଲ ବେଡ୍ରେ ପୋଲିସକୁ ଏମିତି କିଛି କହି ପକାଉଛି, କାହିଁକି ନା ଏ ଦୁଇ ଦୁଇଟି ଲୋକଙ୍କ ଜୀବନ ନେଇଛି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ପାଣିକୋଇଲି ହତ୍ୟାକାଣ୍ଡରେ ଦୁଇ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ କାବୁ କରିଛି। ଯାଜପୁରରେ ସୁନା ଦୋକାନୀ ଲୁଟ୍ରେ ଦୁଇ ଜଣଙ୍କୁ ଗୁଳି କରିବା ପରେ ଏବେ ଏହି ଦୁଇ ଅଭିଯୁକ୍ତ ପୋଲିସ ହାତରେ ବନ୍ଧା ହୋଇଛନ୍ତି। ଆଉ ଏବେ ବି ଗରମ ଉପରେ ଗରମ ଦେଖାଉଛନ୍ତି।
पानी नहीं पिला।
मैं तो मारूंगा, तेरे को भी लेके मारूंगा।
लेना।
ये खोल के तू एक बार दिखा। हाँ।
ହଁ ଆଜ୍ଞା, ଆପଣମାନେ ଶୁଣୁଥିଲେ ଏ ହତ୍ୟାକାରୀ ଅଭିଯୁକ୍ତର ମୁହଁରୁ। ଦୁଇ ଦୁଇଟି ନିରୀହ ଲୋକର ଜୀବନ ନେଇଗଲା, ଆଉ ଏବେ ବି ମୁହଁରେ ନାହିଁ ଭୟ, ପୁରା ଦମ୍ଭ ଦେଖାଉଛି। ଓଲଟା ପୋଲିସକୁ ଭୟ କରିବା ବଦଳରେ ଧମକ ଉପରେ ଧମକ ଦେଉଛି। ଯଦି ଗୋଟିଏ ବାପର ଛୁଆ ତେବେ ହାତ ଖୋଲି ଦେଖ, ସମସ୍ତଙ୍କଠୁ ନେବି ବଦଲା। ଏଭଳି ଢଙ୍ଗରେ ପୋଲିସ ଓ ହସ୍ପିଟାଲ କର୍ମଚାରୀଙ୍କୁ ଧମକ ଦେଉଛି ଆଉ ଗରମ ଦେଖାଉଛି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଆପଣ ମଧ୍ୟ କହୁଥିବେ, ଯେମିତି ଦୁଇ ଦୁଇ ଜଣଙ୍କ ଜୀବନ ନେଇଛି, ସେମିତି ହସ୍ପିଟାଲ ବେଡ୍ରେ ପାଣି ପାଇଁ ଏମିତି କଲବଲ ହେଉଥାଉ। ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।